ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ ଯେତେବେଳେ କହିଛନ୍ତି ଧନଞ୍ଜୟକୁ, ତମେ କେମିତି ଜାଣିଗଲ ମୁଁ କିଛି କହିବା ପାଇଁ ଏଠିକି ଡାକିଛି? ଧନଞ୍ଜୟ କହିଛନ୍ତି, କାମିନୀ, ତମ ସହିତ ଏତେ ବର୍ଷ ସଂସାର କଲି, ନାତି ନାତୁଣୀ ହେଲା, ଆଉ ତମେ କହୁଛ ମୁଁ ତମକୁ ଚିହ୍ନି ପାରିବିନି? ମୁଁ ଭଲ କରି ତମକୁ ଜାଣିଛି। ତ ଏହାପରେ କାମିନୀ କହିଛନ୍ତି, ବାଃ, ସ୍ୱାମୀ ହେବ ତ ଏମିତି, ସ୍ତ୍ରୀର ମନ କଥା ବି ସ୍ୱାମୀ ପଢ଼ିପାରିବ। ତ ଏହାପରେ ସୁଗନ୍ଧା କହିଛନ୍ତି, ମା, କ'ଣ ପାଇଁ ଆପଣ ଡାକିଛନ୍ତି, କ'ଣ କହିବେ? ତ କାମିନୀ କହୁଛନ୍ତି, ଆରେ ସୁଗନ୍ଧା, ବ୍ୟସ୍ତ ହୁଅନା, ରହ କହୁଛି। ଆରେ ଖୁସିର ଖବର ଅଛି। ସିଆ, ଆରେ ମା ସିଆ, ଜଲ୍ଦି ଆଇଲୁ। ମାଧବୀ, ସିଆକୁ ନେଇକି ଜଲ୍ଦି ଆ। ତ ମାଧବୀ ଆଣିଛନ୍ତି ସିଆକୁ, ଆଉ ସିଆ ପୁରା ରେଡ଼ି ହେଇକି ଆସିଛନ୍ତି ଶାଢ଼ୀ ପିନ୍ଧିକି। ତ ଏହା ଦେଖିକି କାମିନୀ ଖୁସି ହେଇଛନ୍ତି। କାମିନୀ କହିଛନ୍ତି, ଆଚ୍ଛା, ତମେମାନେ ପଚାରୁଥିଲ ନା କ'ଣ କହିବାକୁ ଚାହୁଁଛି ମୁଁ? ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଜି ରାମ ଆଉ ସିଆର ଏଙ୍ଗେଜମେଣ୍ଟ। ତ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରାମ, ଧନଞ୍ଜୟ, ନିଧି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ତମେ ଇଏ କ'ଣ କହୁଛ କାମିନୀ? ନା ହଁ, ମୁଁ ଠିକ୍ କହୁଛି ମା। ତାପରେ କାମିନୀ କହୁଛନ୍ତି, ଆଉ ମୋ ରାମକୁ ମୁଁ ଏକୁଟିଆ କେତେ ଦିନ, ମୁଁ ଆଉ ଏକୁଟିଆ ରଖିପାରିବିନି। ଆରେ ଯିଏ ଯିବାର ଥିଲା ସିଏ ତ ଚାଲିଗଲା, ଆଉ ଏଥିରେ ଏମିତି ହେବା କ'ଣ ଦରକାର? ତ ଏହାପରେ ସୁଗନ୍ଧା କହୁଛନ୍ତି, ହେଲେ ମା, ଚିକି ଯିବା କିଛି ଦିନ ମାତ୍ର ହେଇଛି, ଆଉ ଏଥିରେ ଆମେ ଏଙ୍ଗେଜମେଣ୍ଟ କରିଦେବା? ଆମେ ଏପର୍ଯ୍ୟନ୍ତ ଚିକିକୁ ଭୁଲି ବି ପାରିନୁ, ରାମ ବି ଭୁଲି ପାରିନି। ହଁ ମା। ତ ଏହାପରେ ଧନଞ୍ଜୟ କହୁଛନ୍ତି, କାମିନୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଦେଖ, ରାମର ବି ଇଚ୍ଛା ନାହିଁ। ସୁଗନ୍ଧା କହୁଛନ୍ତି, ମା, ଚିକିର ଅଧିକାର ଅଛି ରାମ ସହିତ, ଆଉ ସେମିତିରେ ସିଆ ଏ ଘରର ନାତୁଣୀ ହେଇପାରେ, କିନ୍ତୁ ବୋହୂ ହେବାର ଅଧିକାର କେବଳ ଚିକିର ଅଛି। ଏହା ଶୁଣିକି ମାଧବୀ କହୁଛନ୍ତି, ଅପା, ସିଆର ଅଧିକାର ଆଗରୁ ଥିଲା, ଆଉ ସେ ଚିକି ଏହା ଅଧିକାର ଛଡ଼େଇ ନେଇଯାଇଥିଲା। ଆଉ ସବୁବେଳେ ହିଁ ରାମ ସହିତ ସିଆ ଏଇଟା ଆଗରୁ ବି ରହିଥିଲା, ତମେ ଭଲ ଭାବରେ ଜାଣିଛ। ତ ଏହାପରେ ମାଧବୀ କଥା ଶୁଣିକି ରତନ କହୁଛନ୍ତି, ଚମତ୍କାର ଭାବରେ ମାଧବୀ ଯାହା କହିଲେ ପୁରାପୁରି ଠିକ୍ କହିଲେ ଅପା। ତ ଏହା କାମିନୀ କହୁଛନ୍ତି, ସୁଗନ୍ଧା, କେହି କାହାର ଜାଗା ଛଡ଼େଇ ନେଇନାହାନ୍ତି, ସେ ଚିକି ଆହୁରି ସିଆର ଜାଗା ଛଡ଼େଇ ନେଇଥିଲା, ସେଥିପାଇଁ ଦେବୀ ମା ଦେଖିଲୁ ତା କଲା କର୍ମର ଦଣ୍ଡ ତାକୁ ଦେଇଦେଲେ। ତୁ ବ୍ୟସ୍ତ ହୁଅନା, ଆଉ ମୁଁ ରାମକୁ କେବେ ବି ଏକୁଟିଆ ରହିବାକୁ ହିଁ ଦେବିନି। ତାକୁ ସିଆ ସହିତ ବାହାଘର କରିକି ମୁଁ ଚାହୁଁଛି ସେ ସୁଖରେ ରହୁ। ତ ରାମ କହିଛନ୍ତି, ହେଲେ ଜେଜେମା, ଏସବୁ ଏତେ ଜଲ୍ଦି? ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, ରାମ, ଜଲ୍ଦି କହୁଛ? ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଅପେକ୍ଷା କଲେ, ଆଉ ଏବେ ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ତମେ କହୁଛ ଜଲ୍ଦି? ତମେ ରାଜି ଅଛ ନା ରାମ? ତ ଏହାପରେ ଧନଞ୍ଜୟ କହୁଛନ୍ତି, ରାମ, ତୁ କହ ମୋତେ, ତୁ କାହା ପ୍ରେସରରେ ପଡ଼ିକି କହୁଛୁ ନା? ତୁ ଏ ବାହାଘରରେ ରାଜି ନାହୁଁ ନା? କହ ମୋତେ ଥରେ। ରାମ କହିଛନ୍ତି ହଁ। ଏହା ଶୁଣିକି ଯେମିତି ତାଙ୍କୁ ପୁରା ଝଟକା ଲାଗିଛି। ଧନଞ୍ଜୟ ଆଉ ସୁଗନ୍ଧା, ନିଧି ମନ ଦୁଃଖ ବହୁତ କରୁଛନ୍ତି। ନିଧି କହୁଛନ୍ତି, ଭାଇ, ତୁ କେମିତି ଏମିତି ବଦଳିଗଲୁ? ନାଇଁ ଭାଇ, ତୁ ୟାରି କଥାରେ ପଡ଼ିକି ଏମିତି କହୁଛୁ ନା? ଇଏ ତୋତେ ବ୍ଲାକମେଲ୍ କରୁଛି ନା? କହ ମୋତେ ଭାଇ। ତ ସୁଗନ୍ଧା କହୁଛନ୍ତି, ରାମ, କହ ବାବା, ତୁ ଏମିତି କେବେ ବି କରିପାରିବୁନୁ, ତୁ ଚିକିକୁ ଏତେ ଜଲ୍ଦି ଭୁଲି ପାରିବୁନୁ ନାଇଁ। ତ ଧନଞ୍ଜୟ ବି କହୁଛନ୍ତି, ନାଇଁ, ତୁ କାହା କଥାରେ ଏମିତି ପଡ଼ି କରୁଛୁ? ରାମ, କହ ମୋତେ। ତ ସୁଗନ୍ଧା କଥା ଶୁଣିକି ରାଜେନ୍ଦ୍ର କହୁଛନ୍ତି, ସୁଗନ୍ଧା, ତମର ଏଥିରେ କହିବା କ'ଣ ଦରକାର? ମା ଆଉ ରାମ ଭିତରେ କଥା, ରାମ ଯେତେବେଳେ ହଁ କହୁଛି, ଆମର ପଶିବା ସେଥିରେ କ'ଣ ଦରକାର ଅଛି? ତ ସୁଗନ୍ଧା କହୁଛନ୍ତି, ଦରକାର ଅଛି, ସିଏ ହେଉଛି ମୋ ପୁଅ, ଭଲ ମନ୍ଦର ମୁଁ ସବୁ ହିଁ ହିସାବ ନେବି, ମୁଁ ଡିସିସନ୍ ନେବି, ସିଏ ନୁହେଁ। ଆଉ ମୁଁ ଜାଣିଛି ମୋ ପୁଅ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ। ତ ଏହାପରେ ରୁହି କହୁଛନ୍ତି, ଆଣ୍ଟି, ତମେ ମୋତେ ପସନ୍ଦ କର ନା, ମୁଁ ଏଇଟା ଭଲ ଭାବରେ ଜାଣି। ତମେ ସେ ଚିକିକୁ ପସନ୍ଦ କର, ତା ମାନେ ନୁହେଁ ଯେ ତମେ ଆମ ସମ୍ପର୍କ ବି ପସନ୍ଦ କରିବନି। ତ ଏହାପରେ ସୁଗନ୍ଧା କହୁଛନ୍ତି, ରାମ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ଠିକ୍ ଅଛି, ତ ମୋ ମୁଣ୍ଡରେ ହାତ ରଖି ଥରେ କହିଦେ ତୁ ଏ ସମ୍ପର୍କରେ ରାଜି ଅଛୁ ବୋଲିକି, ତ ମୁଁ କିଛି କହିବିନି ଆଉ, କହ। ଯେମିତି କହିକି ରାମଙ୍କର ହାତ ମୁଣ୍ଡରେ ରଖିବାକୁ ଚାହୁଁଛନ୍ତି, କାମିନୀ ତାଙ୍କ ହାତ ଛଡ଼େଇ ନେଇଯାଇଛନ୍ତି। ସୁଗନ୍ଧା, ଯଦି ରାମ ହଁ କହିସାରିଛି ତାହେଲେ ଏସବୁ କ'ଣ? ଆଉ ସେମିତିରେ ମୁଁ ସିଆ ସହିତ ରାମର ବାହାଘର କରିକି ହିଁ ରହିବି, ଆଜି ଏଙ୍ଗେଜମେଣ୍ଟ ଅଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।